ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଅଗଷ୍ଟ 2026 କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କର ଲଗ୍ନରେ ରବି ଏବଂ ବୃହସ୍ପତି ମହାଗ୍ରହ, ଲଗ୍ନଠାରୁ ଦ୍ୱିତୀୟ ସ୍ଥାନରେ କେତୁ, ଚନ୍ଦ୍ର, ଶୁକ୍ର ମହାଗ୍ରହ, ଅଷ୍ଟମ ଭାବରେ ରାହୁ ମହାଗ୍ରହ, ନବମ ଭାବରେ ଶନି ମହାଗ୍ରହ, ଏକାଦଶ ଭାବରେ ମଙ୍ଗଳ ମହାଗ୍ରହ ଏବଂ ଦ୍ୱାଦଶ ଭାବରେ ବୁଧ ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ନବଗ୍ରହଙ୍କର ଅବସ୍ଥିତି ମଧ୍ୟରୁ ବୃହସ୍ପତି ଏବଂ ଶନି ମହାଗ୍ରହଙ୍କର ଅବସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଶନି ମହାଗ୍ରହ ଗୋଟିଏ ରାଶିରେ 2 ବର୍ଷ 6 ମାସ ରୁହନ୍ତି ଏବଂ ବୃହସ୍ପତି ମହାଗ୍ରହ ପାଖାପାଖି 14 ମାସ ଧରି ଗୋଟିଏ ରାଶିରେ ଅବସ୍ଥାପିତ ହୋଇ ରୁହନ୍ତି। ଏବଂ ଅନ୍ୟାନ୍ୟ ସବୁ ଗ୍ରହମାନଙ୍କର କିଛି ଦିନଠାରୁ ଆରମ୍ଭ କରି କିଛି ମାସ ଭିତରେ ସେମାନଙ୍କର ଗତି ପରିବର୍ତ୍ତନ ହୋଇଥାଏ। ସେମାନେ ରାଶି ପରିବର୍ତ୍ତନ କରି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚାଲି ଯାଇଥାନ୍ତି ଏବଂ ସେହି ହିସାବରେ ବ୍ୟକ୍ତିମାନଙ୍କ ଉପରେ ସେମାନଙ୍କର ଅବସ୍ଥିତିକୁ ନେଇ ଶୁଭ କିମ୍ବା ଅଶୁଭ ପ୍ରଭାବ ପଡ଼ିଥାଏ। ତେବେ ଅଗଷ୍ଟ 2026 ମାସରେ ନବଗ୍ରହ କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହିଭଳି ଭାବରେ ଅବସ୍ଥିତ ହୋଇ ରହିବେ। ତେବେ ନବଗ୍ରହଙ୍କର ଏହିଭଳି ଅବସ୍ଥିତି କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କୁ କେଉଁ ଫଳ ପ୍ରଦାନ କରୁଛନ୍ତି, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ନୁହଁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଅତି ସତର୍କତା ଅବଲମ୍ବନ କରନ୍ତୁ, ନିଜର ଦେହର ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଭୋଜନ ଗ୍ରହଣ କରନ୍ତୁ ଏବଂ ଠିକ୍ ସମୟରେ ଶୋଇବାକୁ ଯାଆନ୍ତୁ। ଆବଶ୍ୟକ ହେଲେ ଡକ୍ଟରଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ ପ୍ରତି ମନ ଦେବେ ଏବଂ ଶ୍ରେଣୀ କକ୍ଷରେ ପ୍ରଥମ ସ୍ଥାନ ଅଧିକାର କରି ପିତାମାତା ତଥା ପରିବାର ପାଇଁ ଗୌରବ ଅର୍ଜନ କରିବେ। ଜଣେ ଜ୍ଞାନୀ, ଗୁଣୀ, ମେଧାବୀ ଏବଂ ଧାର୍ମିକ ବ୍ୟକ୍ତିତ୍ୱ ହିସାବରେ ଜନସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। କ୍ୟାରିୟର ପାଇଁ ଯେଉଁମାନେ ଚିନ୍ତିତ ହେଉଥିଲେ, ସେମାନେ ବର୍ତ୍ତମାନ ଶୁଭ ଫଳ ପାଇବେ। ହାୟର ଷ୍ଟଡି କ୍ଷେତ୍ରରେ ଅଗ୍ରଗତି ସହିତ ସଫଳତା ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ସପରିବାର ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣ ଦିଗରେ ବିଦେଶ ଭ୍ରମଣରେ ଯାଇପାରନ୍ତି। ଅବିବାହିତ ପୁଅ ଏବଂ ଝିଅମାନଙ୍କ ପାଇଁ ବିବାହ ପ୍ରସ୍ତାବ ଠିକ୍ ହେବ, କିନ୍ତୁ ଚତୁର୍ମାସ୍ୟା ବୃହସ୍ପତି ଏବଂ ଶୁକ୍ର ମହାଗ୍ରହ ବୁଧ ଏବଂ ଖରମାସ ଜନିତ ଅଶୁଭ କାଳ ଚାଲୁଥିବା ହେତୁ ବର୍ଷ ଶେଷ ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ସ୍ଥଗିତ ରହିପାରେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ସମ୍ପର୍କରେ ଯଦି କିଛି ତିକ୍ତତା ଥିଲା, ସେଥିରେ ସୁଧାର ଆସିବ। ଯଦି ବାପାଙ୍କର ଦେହ ଖରାପ ଥିଲା, ତେବେ ସେ ଆରୋଗ୍ୟ ଲାଭ କରିବେ, କିନ୍ତୁ ପରିବାରରେ ଅଶାନ୍ତି ଦେଖାଦେଇପାରେ। ପୈତୃକ ସମ୍ପତ୍ତିର ମାଲିକାନାକୁ ନେଇ ସଂଘର୍ଷ ଦେଖାଦେଇପାରେ। ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଶୁଭ ଫଳ ପାଇବେ, କିନ୍ତୁ ଅତି କଠିନରୁ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଆୟର ପରିମାଣ ଅଧିକ ରହିବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ନୂତନ ଯାନବାହନ କ୍ରୟ କରିବାକୁ ଥିଲେ ଏହି ମାସରେ ପ୍ଲାନିଂକୁ ସ୍ଥଗିତ ରଖନ୍ତୁ। ନୂତନ ଗୃହ କ୍ରୟ କରିବାକୁ ଚାହୁଁଥିଲେ ଭଲ ଭାବରେ କାଗଜପତ୍ରର ଯାଞ୍ଚ କରି ଭଲ ଭାବରେ ଦେଖି ଚାହିଁ କ୍ରୟ କରନ୍ତୁ। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣମାନେ ଆମଠାରୁ ପର୍ସନାଲ ପ୍ରେଡିକ୍ସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଜନ୍ମପତ୍ରିକା ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଯଦି ଜାତକ କିମ୍ବା ଜାତକ ସମ୍ବନ୍ଧୀୟ କୌଣସି ତଥ୍ୟ, ଯେପରିକି date of birth, birth time, birth place ଇତ୍ୟାଦି ଜଣା ନାହିଁ, ତେବେ ଆପଣମାନେ ଆପଣଙ୍କର ନିଜର ହାତ ପାପୁଲିର ଫଟୋ ମଧ୍ୟ ଆମକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇ ପାରିବେ ଏବଂ ଆପଣଙ୍କର ହାତ ପାପୁଲି ସାମୁଦ୍ରିକ ବିଜ୍ଞାନ ଦ୍ୱାରା ଗବେଷଣା କରି ଆପଣମାନେ ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବେ। ଯଦି କୌଣସି ଅଶୁଭ ଗ୍ରହଙ୍କର ଅଶୁଭ ପ୍ରଭାବ ଆପଣଙ୍କ ଉପରେ ରହୁଅଛି, ତେବେ ଅତି ସରଳ ଗ୍ରହ ପ୍ରତିକାର କରି ଶୁଭ ଫଳ ପ୍ରାପ୍ତ କରିପାରିବେ।